ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଗଜପତି ଜିଲ୍ଲାର କାଶୀନଗର ପଞ୍ଚାୟତ ସମିତିରେ ଖାଲି ପଡ଼ିଥିବା ଯୋଗାଣ ସହାୟକ ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ପଦବୀଟିର ନାଁ ହେଉଛି ଯୋଗାଣ ସହାୟକ। ଏଥିପାଇଁ ସମୁଦାୟ 4ଟି ପଦବୀ ଖାଲି ଅଛି। ମାସିକ ଦରମା 5000 ଟଙ୍କା ରହିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଉପରୋକ୍ତ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହେବା ନିହାତି ଦରକାର। ବୟସ ସୀମା 21ରୁ 35 ବର୍ଷ ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣ +3 ପାସ୍ କରିଥିବା ନିହାତି ଦରକାର। ତା ସହିତ ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ଏକ୍ଜାମରେ ପାସ୍ କରିଥିବା ମଧ୍ୟ ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ କ୍ୟାରିୟର ମାର୍କ ଅନୁସାରେ ହେବ। ଏଥିପାଇଁ ମେଟ୍ରିକ୍ ମାର୍କ ପାଇଁ 30% ୱେଟେଜ୍ ରହିଛି, +2 ମାର୍କ ପାଇଁ 30% ଏବଂ +3 ମାର୍କ ପାଇଁ 40% ୱେଟେଜ୍ ରହିଛି। ଏହି ପୋଷ୍ଟଟି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ନିଜ ଗ୍ରାମ ପଞ୍ଚାୟତର ଅଫିସରୁ ମିଳିବ। ଆପ୍ଲିକେସନ୍ ଫର୍ମର ଦାମ ରହିଛି 50 ଟଙ୍କା। 50 ଟଙ୍କା ପଇଠ କଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ମନି ରିସିପ୍ଟ ମଧ୍ୟ ମିଳିବ। ଆପଣଙ୍କୁ ନିଜର application form, original money receipt, ନିଜ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ନିଜର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପିରେ ନିଜ ସିଗ୍ନେଚର୍ କରି ଗୋଟେ ଏନଭଲପ୍ରେ ଭର୍ତ୍ତି କରି ତାକୁ ନିଜ ଗ୍ରାମ ପଞ୍ଚାୟତର ଡ୍ରପ୍ ବକ୍ସରେ ଆପଣ ପକାଇଦେବେ ଏବଂ ସେ ଏନଭଲପ୍ ଉପରେ ନିଶ୍ଚୟ ଲେଖିବେ ଆପଣଙ୍କ ନାଁ ଏବଂ କେଉଁ ଗ୍ରାମ ପଞ୍ଚାୟତ ଆପଣ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 20 ଜାନୁଆରୀ 2018 ସନ୍ଧ୍ୟା 5ଟା ଆଗରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହି ବିଷୟରେ ଅଧିକ ଜାଣିବାକୁ ହେଲେ ତଳେ ମୋବାଇଲ ନମ୍ବର ଦିଆଯାଇଛି, ଆପଣ ନମ୍ବରରେ କଲ୍ କରି ମଧ୍ୟ ଅଧିକ ସୂଚନା ପାଇପାରିବେ ଏବଂ PDFକୁ ଡାଉନଲୋଡ଼ କରିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଥିବା ଲିଙ୍କରେ କ୍ଲିକ୍ କରି ଆପଣ PDFକୁ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।